ନାଇଁ ମାନେ ମୁଁ କ'ଣ କହୁଥିଲି କି ଆଦର୍ଶ, କାଲି ଯେତେବେଳେ ମାମା ପଚାରିବେ ଆମେ ଦି ଜଣ ଯାକ ଏକାଠି ଶୋଇଲେ କି ନାହିଁ, ମୁଁ ତାଙ୍କୁ କ'ଣ ଉତ୍ତର ଦେବି?
ଏକରେ ତ ମା ଏମିତି ଫାଲତୁ କଥା କେବେ ବି ପଚାରିବେନି, ଆଉ ଯଦି ବି ପଚାରନ୍ତି ତାହେଲେ ହଁ କହିବ।
ମୁଁ ମାମାଙ୍କୁ କେବେ ମିଛ କହିପାରିବିନି, ତାଙ୍କୁ ସତ ହିଁ କହିବାକୁ ପଡ଼ିବ। କ'ଣ ହେଲା, ତମେ ଉଠି ପଡ଼ିଲ କାହିଁକି?
ଶୁଣ ରୂପସା, ତମେ ମୋର ଆଉ ପଲ୍ଲବୀଙ୍କ ଜୀବନକୁ ଏମିତି ନର୍କ କରିଦେଇଛ ଯେ ମୁଁ ତମ ସହିତ କଥା ହେଉଛି ସେତିକି ବହୁତ ବଡ଼ କଥା। ତମକୁ ମୋ ଜୀବନରେ କେବେ ମୋ ସ୍ତ୍ରୀ ବୋଲି ଭାବିନି ମୁଁ, କି କେବେ ବି ଭାବିପାରିବିନି। ତେଣୁ ଏସବୁ ଅଧିକାର ପାଇବା କଥା ତମେ ଚିନ୍ତା ବି କରନି। ତାପରେ ବି ଯଦି ତମେ ଏଣୁ ତେଣୁ କହି ମାଆଙ୍କୁ ଉସ୍କେଇବା ପାଇଁ ଚେଷ୍ଟା ବି କରୁଛ ନା, ତାହେଲେ ମୁଁ ସିଧା ପଲ୍ଲବୀଙ୍କ ପାଖକୁ ଚାଲିଯିବି। ଏଠିକି କେବେ ବି ଫେରିକି ଆସିବିନି, କେବେ ବି ନୁହେଁ।
ଆଚ୍ଛା, ଏମିତି କ'ଣ ହୀରା ନୀଳା ଲାଗିଛି ପଲ୍ଲବୀ ପାଖରେ ଯାହା ମୋ ପାଖରେ ନାହିଁ?
ଚୁପ୍। ତମେ ତମ ନିଜକୁ କେବେ ପଲ୍ଲବୀଙ୍କ ସହିତ କମ୍ପେୟାର କରିବା ପାଇଁ ଜମାରୁ ବି ଚେଷ୍ଟା କରନି, କାରଣ ତମେ ପଲ୍ଲବୀଙ୍କ ପାଦ ଧୂଳିକୁ ବି ସରି ନୁହେଁ। ଆଉ ଶୁଣ, ଯଦି ତମ ଜାଗାରେ ପଲ୍ଲବୀ ଥାନ୍ତା ନା, ଆଉ ଯଦି ମୁଁ ତାଙ୍କୁ କହିଥାନ୍ତି କି ମୁଁ ତଳେ ଶୋଇବି ତମେ ବେଡ଼୍ରେ ଶୁଅ, ତାହେଲେ ସେ କେବେ ବି ଏଥିପାଇଁ ରାଜି ହେଇନଥାନ୍ତେ।
ମୁଁ ତ ତମକୁ ବେଡ୍ରେ ଶୋଇବା ପାଇଁ କହିଲି, କିନ୍ତୁ ତମେ ହିଁ ମନା କଲ।
ତମେ ଜାଣିଥିଲ ମୁଁ ମନା କରିବି, ଆଉ ସେଥିପାଇଁ ତ ମୁଁ ମନା କରିବା ସାଙ୍ଗେ ସାଙ୍ଗେ ତମେ ବେଡ଼୍ରେ ଶୋଇବା ରାଜି ହେଇଗଲ। ତାମାନେ କେବଳ କହିବା କଥା ବୋଲି ତମେ କହିଦେଲ। ଆଉ ଏଇ ହେଉଛି ତମର ଆଉ ପଲ୍ଲବୀଙ୍କ ଭିତରେ ଫରକ। ତମେ ଭାବନି ଏଥିରେ ମୋ ମେଲ୍ ଇଗୋ ସାଟିସ୍ଫାଏ ହେଉଛି ବୋଲି ମୁଁ ଏକଥା କହୁଛି ନା। ପ୍ରକୃତ ସତ କଥା ହେଲା ନା ପଲ୍ଲବୀ କେବେ ମୋତେ ତଳେ ଶୋଇବାକୁ ଦେଇଥାନ୍ତେ, ନା ମୁଁ ପଲ୍ଲବୀଙ୍କୁ କେବେ ତଳେ ଶୋଇବାକୁ ଦେଇଥାନ୍ତି। ସେଇଥିପାଇଁ ତ ମୋତେ ପଲ୍ଲବୀଙ୍କ ପାଇଁ ମୋ ଜୀବନ ବି ଦେଇଦେବାକୁ ଇଚ୍ଛା ହେଉଛି। ଆଉ ତମ ପାଇଁ ମୋତେ ତମ ମୁହଁ ବି ଦେଖିବାକୁ ଇଚ୍ଛା ହେଉନି। ଆରେ ତମେ ମୋ ପାଇଁ ସାମାନ୍ୟ ନରମ ସେଜ ଛାଡ଼ି ପାରୁନ, ଆଉ ଇଆଡ଼େ ମୋତେ ପ୍ରେମ କରୁଛ ବୋଲି ବହୁତ ବଡ଼ ବଡ଼ କଥା କହୁଛ। ସେଥିପାଇଁ ପଲ୍ଲବୀଙ୍କ ସହିତ ନିଜକୁ କମ୍ପେୟାର କରିବା ଛାଡ଼, ଆଉ ଚୁପଚାପ ଯାଅ ଶୋଇବ। ଆଉ ହଁ, ମାଆଙ୍କ ସାମ୍ନାରେ ଏକଥା ମୁହଁ ଖୋଲି କହିବା ପାଇଁ କେବେ ବି ସାହସ କରିବନି।